ହ୍ୟାଲୋ ଗାଇସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖାଇବି ଫୋନ୍ ପେରେ ପ୍ରାଇମେରୀ ଆକାଉଣ୍ଟ କେମିତି ସେଟ୍ କରିବେ। କେବେ କେବେ ଏମିତି ହୋଇଥାଏ କି ଆପଣଙ୍କ ଫୋନ୍ ପେରେ ମଲ୍ଟିପ୍ଲ ଆକାଉଣ୍ଟ ଲିଙ୍କ କରିଥାନ୍ତି, ଯେମିତିକି SBI ହଉ, ବରୋଦା ହଉ, କାନାରା, HDFC, ଏମିତି ଚାରି ପାଞ୍ଚଟା ଲିଙ୍କ ହେଇଥାଏ କାହା କାହାର ବି। ତ ଏଇ ପରିସ୍ଥିତିରେ କ'ଣ ହେଇଥାଏ ନା, ଯେଉଁ ଆକାଉଣ୍ଟକୁ ପ୍ରାଇମେରୀ ସେଟ୍ କରିଥାନ୍ତି, ସେହି ଆକାଉଣ୍ଟକୁ ହିଁ ଟଙ୍କା ରିସିଭ୍ ହୋଇଥାଏ, ଯାହାପରେ ଯିଏ ଫୋନ୍ ପେ କରିଥାଏ। ତ ଆପଣ ଚାହିଁଲେ ଏହି ପ୍ରାଇମେରୀ ସେଟିଂକୁ ଚେଞ୍ଜ କରିପାରିବେ। ତ ଆପଣ ଚାହିଁଲେ ଯଦି SBIକୁ ଚାହୁଁଥିବେ, SBIକୁ ଚେଞ୍ଜ କରିପାରିବେ, ବରୋଦାକୁ ଚାହୁଁଥିଲେ ବରୋଦାକୁ ଚେଞ୍ଜ କରିପାରିବେ। ତ ଆପଣ ଯେଉଁ ଆକାଉଣ୍ଟକୁ ଚେଞ୍ଜ କରିବା ଚାହୁଁଛନ୍ତି, ସେ ଆକାଉଣ୍ଟକୁ କେମିତି ଚେଞ୍ଜ କରିବେ ପ୍ରାଇମେରୀ ସେଟିଂ ଦ୍ୱାରା, ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଜୟ ଜଗନ୍ନାଥ। welcome କରୁଛି ବହୁତ ୟୁଟ୍ୟୁବ ଚ୍ୟାନେଲକୁ ଏକ ନୂଆ ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ହେଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ। ତେବେ ଫ୍ରେଣ୍ଡ, ଆପଣ ବି ଯଦି ଫୋନ୍ ପେ ୟୁଜ୍ କରୁଛନ୍ତି ଆଉ ଆପଣଙ୍କ ଫୋନ୍ ପେରେ ତିନିଟା, ଚାରିଟା, ପାଞ୍ଚଟା ଏମିତି ମଲ୍ଟିପ୍ଲ ଆକାଉଣ୍ଟ ଲିଙ୍କ ହୋଇଛି, ତ ଆଉ ଯିଏ ବି ଟଙ୍କା ପଠାଉଛି ସେ ଆକାଉଣ୍ଟକୁ ଯାଉନାହିଁ ଯେଉଁ ଆକାଉଣ୍ଟ ଆପଣଙ୍କ ଆବଶ୍ୟକ ଅଛି, ତ ତାହେଲେ ଏଇ ସେଟିଂଟି ନିହାତି କରିନିଅନ୍ତୁ, ପ୍ରାଇମେରୀ ସେଟିଂଟି। ଏ ସେଟିଂ କରିବା ପାଇଁ ପ୍ରଥମେ ଫୋନ୍ ପେକୁ ଯିବେ। ଫୋନ୍ ପେକୁ ଗଲା ପରେ ଏଠି ସବୁ ଓପନ୍ ହେଇଯିବ, ଦେଖିବେ। ତାପରେ ପ୍ରୋଫାଇଲ୍ ଲୋଗୋ ଯୋଉଠି ଫଟୋ ଶୋ ଅଛି, ଏହାରି ଉପରେ କ୍ଲିକ୍ କରିବେ। ଫଟୋ ଶୋ କ୍ଲିକ୍ କଲା ପରେ ତାପରେ ଟିକେ ତଳକୁ ଉପରକୁ ସ୍କ୍ରୋଲ୍ କରିବେ। ଉପରେ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ପେମେଣ୍ଟ ମେଥଡ଼ର ଅପସନରେ, ଯାହାକି ବ୍ୟାଙ୍କ ଆକାଉଣ୍ଟର ଅପସନ୍ ଅଛି। ବ୍ୟାଙ୍କ ଆକାଉଣ୍ଟକୁ ଯେତେବେଳେ ବି କ୍ଲିକ୍ କରୁଛନ୍ତି, ଦେଖିପାରୁଥିବେ ଆପଣ ଏଥିରେ ଯେତେଟା ବି ଆକାଉଣ୍ଟ ଲିଙ୍କ କରିଥିବେ, ସେ ଆକାଉଣ୍ଟ ସବୁ ଶୋ କରିବ। ଯେମିତିକି ମୋର ଦୁଇଟା ଆକାଉଣ୍ଟ ଲିଙ୍କ ହେଇଛି, ଷ୍ଟେଟ୍ ବ୍ୟାଙ୍କ ଆଉ ବ୍ୟାଙ୍କ ଅଫ୍ ବରୋଦା। ତ ଏବେ ମୋର ଷ୍ଟେଟ୍ ବ୍ୟାଙ୍କରେ ସେଟ୍ ହେଇ ରହିଛି ଯେମିତିକି ପ୍ରାଇମେରୀ। ତ ଷ୍ଟେଟ୍ ବ୍ୟାଙ୍କରେ ପ୍ରାଇମେରୀ ସେଟ୍ ହେଇକି ଅଛି। ଏବେ ଯିଏ ବି ଟଙ୍କା ପଠେଇବ ଏଇଠିକି, ସେଇ SBIକୁ ହିଁ ଏବେ ରିସିଭ୍ ହେଉଛି। ଆଉ ଯଦି ମୁଁ ଚାହିଁବି କି ଏହି ବରୋଦାରେ ମୋ ଟଙ୍କା ରିସିଭ୍ କରେ, ତ ଏହାକୁ ପ୍ରାଇମେରୀ ସେଟ୍ କରିବାକୁ ପଡ଼ିବ। ଏହାକୁ ପ୍ରାଇମେରୀ ସେଟ୍ କରିବା ପାଇଁ ପୁଣି ଏଇ ବରୋଦା ଉପରେ କ୍ଲିକ୍ କରିବି ଆଉ ଦେଖିପାରୁଥିବେ ସେଟ୍ ଆଜ୍ ପ୍ରାଇମେରୀ ଉପରେ ଯୋଉଠି ଗୋଳେଇ ଚିହ୍ନ ଅଛି, ଏଇଠି କ୍ଲିକ୍ କରିବି। ଏଇଠି କ୍ଲିକ୍ କଲା ପରେ ତାପରେ କନଫର୍ମ କରିନେବି। କନଫର୍ମ କରିନେଲା ପରେ ଏବେ ବ୍ୟାକ୍ ନେଉଛି। ଦେଖିପାରୁଥିବେ, ପ୍ରଥମେ ମୋର SBI state ବ୍ୟାଙ୍କରେ ଥିଲା ପ୍ରାଇମେରୀ, ଏବେ ବ୍ୟାଙ୍କ ଅଫ୍ ବରୋଦାରେ ପ୍ରାଇମେରୀ ସେଟିଂ ହେଇଯାଇଛି। ତ ଏବେ ଯିଏ ବି ପଇସା ପଠାଉ, ଏଇ ବ୍ୟାଙ୍କ ଅଫ୍ ବରୋଦାକୁ ହିଁ ରିସିଭ୍ ହେବ। ତ ଏହିଭଳି ଭାବରେ ଏଇ ସେଟିଂଟି କରିନେଲେ ଆପଣ କେବେ ପ୍ରୋବ୍ଲେମରେ ପଡ଼ିବେନି। ଯାହାଫଳରେ ମଲ୍ଟିପ୍ଲ ଆକାଉଣ୍ଟ ଥିଲେ ଏଇ ମେଥଡ଼ଟି ବହୁତ ହେଲ୍ପଫୁଲ୍ କରିବ।